ଆଜି ଆମେ ଜାଣିବା ଶ୍ରୀ ମାଙ୍କ ବାଣୀ। ଶ୍ରୀ ମା ଏଥିରେ କ'ଣ କୁହନ୍ତି? ଐକାନ୍ତିକ ପ୍ରାର୍ଥନା ସର୍ବଦା ହିଁ ଭଗବତ କୃପା ପ୍ରାପ୍ତି କରେ। ଭଗବାନଙ୍କ ସମ୍ବନ୍ଧରେ ଚିନ୍ତା ଶାନ୍ତି ଓ ଆନନ୍ଦ ପ୍ରଦାନ କରେ। ଯେତେ ଦୂର ପାର ବ୍ୟସ୍ତତା ଓ ଅସ୍ଥିରତା ବର୍ଜନ କର, କାରଣ ଶାନ୍ତି ଓ ସ୍ଥିରତା ମଧ୍ୟରେ ହିଁ ଦିବ୍ୟା କୃପାର ଶକ୍ତି ଚରମ ଭାବେ କାର୍ଯ୍ୟ କରିପାରେ। ପ୍ରେମରେ ମଧୁରତା ପ୍ରତି ତ ହୃଦୟକୁ ବନ୍ଦ କରିଦେବୁ ନାହିଁ। ସେହି ଏକମାତ୍ର ପ୍ରେମ ହିଁ ସକଳ ଦୁଃଖକୁ ଦୂର କରିପାରେ ଏବଂ ତାହା ସ୍ଥାନରେ ନିରନ୍ତର ଶାନ୍ତିପୂର୍ଣ୍ଣ ସୌସାମ୍ୟ ପ୍ରତିଷ୍ଠା କରିପାରେ। ଧୈର୍ଯ୍ୟ, ଅଧ୍ୟବସାୟ, ସହନଶୀଳତା ଏବଂ ସ୍ଥିର ସଂକଳ୍ପ ସାଧନ ନିମିତ୍ତ ପ୍ରୟୋଜନ ଏବଂ ସର୍ବୋପରି ଭଗବତ କୃପା ଉପରେ ପରିପୂର୍ଣ୍ଣ ନିର୍ଭରତା ମଧ୍ୟ ଏକାନ୍ତ ଅପରିହାର୍ଯ୍ୟ। ଅଜ୍ଞାନ, ଅଚେତନା ଓ ବିଭେଦ, ଏହି ବିରୋଧୀ ଶକ୍ତିଚୟ ଏ ପୃଥିବୀକୁ ଏପରି ଦୁଃଖପୂର୍ଣ୍ଣ କ୍ଷେତ୍ରରେ ପରିଣତ କରିଛନ୍ତି, ଯାହା ଅନ୍ୟାୟ ଓ ଦୁଃଖରେ ପରିପୂର୍ଣ୍ଣ। କିନ୍ତୁ ଭଗବାନ ଏସବୁ ଶକ୍ତି ଉପରେ ବିଜୟ ଲାଭ ନିମିତ୍ତ କାର୍ଯ୍ୟ କରୁଛନ୍ତି। ଯେତେ ସମୟ ଲାଗୁନା କାହିଁକି, ଭଗବାନଙ୍କ ବିଜୟ ନିଶ୍ଚୟ। କେବେ ବି ଭୟ କର ନାହିଁ। ଭୟ ହିଁ ସେଇ ସବୁକୁ ସହାୟତା କରେ। ସନ୍ଦେହ କର ନାହିଁ। ସନ୍ଦେହ ହିଁ ବିରୋଧୀ ଶକ୍ତିକୁ ଆସିବାକୁ ସହାୟତା କରେ। ଏହା ଆସୁଛି ବୋଲି ମନେ କର ନାହିଁ। ଏପରି ମନେ କଲେ ବିରୋଧୀ ଶକ୍ତିଙ୍କର ସହଜ ହୁଏ। ଯେଉଁମାନଙ୍କ ଭାବନା ମିଥ୍ୟା ଜଡ଼ିତ, ସେମାନେ ମିଥ୍ୟା ଏବଂ ଦୁଃଖ ମଧ୍ୟରେ ବାସ କରନ୍ତି। ଯଦି ତୁ ଭ୍ରାନ୍ତିପୂର୍ଣ୍ଣ ଭାବନା ମଧ୍ୟରୁ ମୁକ୍ତ ହେଉ, ତେବେ ଦୁଃଖ ଯନ୍ତ୍ରଣା ମଧ୍ୟରୁ ମୁକ୍ତ ହେବୁ। ଈର୍ଷା ଗୋଟିଏ ଅତି ଭୟଙ୍କର ବିଷ, ଯାହା ଅନ୍ତରାତ୍ମା ପକ୍ଷରେ ଅତି ମାରାତ୍ମକ। ଅଭୀପ୍ସା ସର୍ବଦା ହିଁ ଆଧ୍ୟାତ୍ମିକ ସମ୍ଭାବନାର ସୂଚନା ଦିଏ ଏବଂ ଅଧ୍ୟବସାୟ ସିଦ୍ଧିର ନିଶ୍ଚୟତା ଦିଗରେ ପରିଚାଳିତ କରେ। ଯିଏ ଭଗବାନଙ୍କ ଉପରେ ଭରସା ରଖେ, ସେ କେବେ ବି ଭଗବାନଙ୍କ ପ୍ରେମାପ୍ଲୁତ ବାହୁର ଆଶ୍ରୟରୁ ବଞ୍ଚିତ ହୁଏ ନାହିଁ, ଶରୀର ତାର ଯେଉଁଠି ଥାଉ ନା କାହିଁକି। ଦିବ୍ୟ ପ୍ରେମ ଓ ଭଗବତ କୃପା ସହ ଯଥାର୍ଥରେ ଶାନ୍ତି ଅନ୍ତରରେ ଜାଜଲ୍ୟମାନ। ଅସଦିଚ୍ଛା ଗୋଟିଏ ସାମୟିକ ଧୂପ, ଯାହା ଦିବ୍ୟ କୃପାର ଐଶ୍ୱର୍ଯ୍ୟକୁ ପରିବର୍ତ୍ତିତ କରିପାରେ ନାହିଁ। ତ ହୃଦୟକୁ ପ୍ରସନ୍ନ କରିବାକୁ ହେଲେ ତାହାକୁ ସର୍ବଦା କୃତଜ୍ଞତାର ପୂର୍ଣ୍ଣ କରି ରଖ। କୃତଜ୍ଞତା ଭଗବାନଙ୍କ ପାଖରେ ପହଞ୍ଚିବା ନିମିତ୍ତ ଏକ ନିଶ୍ଚୟ ଉପାୟ। ବାଧା ବିପତ୍ତିରୁ ମୁକ୍ତି ପାଇବା ପାଇଁ ଅନ୍ୟ ଗୋଟିଏ ଅପେକ୍ଷାକୃତ ସରଳ ଓ ସହଜ ମଧ୍ୟ ଅଛି। ତାହା ହେଲା ଭଗବାନଙ୍କର ପ୍ରେମମୟ କୋଳରେ ଆଶ୍ରୟ ନେବା। ମନୁଷ୍ୟ ଯେତେ ବେଶୀ ଦିବ୍ୟ ଜ୍ୟୋତି ଓ ଦିବ୍ୟ ଜୀବନର ସଂସ୍ପର୍ଶ ଲାଭ କରେ, ସେ ସେତେ ବେଶୀ ଅନୁଭବ କରିପାରେ ଯେ ଏହି ମିଥ୍ୟାକୁ ପୂର୍ଣ୍ଣ ପାର୍ଥିବ ଜୀବନ ଖୁବ୍ ଯନ୍ତ୍ରଣାଦାୟକ। ମନରେ ନିଶ୍ଚଳ ରହ, ଧ୍ୱଂସକାରୀ କଳ୍ପନା ମଧ୍ୟରେ ମଗ୍ନ ରହନା। ତାହେଲେ ତୁ ଶୀଘ୍ର ଦେଖିବାକୁ ପାଇବୁ ଯେ ସତ୍ୟର ବିଜୟ ସୁନିଶ୍ଚିତ, କାରଣ ତାହା ହିଁ ହେଉଛି ଭଗବାନଙ୍କର ଇଚ୍ଛା। ଭଗବାନ ଆମର ସବୁବେଳେ ପରମ କଲ୍ୟାଣ ହିଁ କାମନା କରିଥାନ୍ତି। କେବଳ ଆମର ଅଜ୍ଞାନତା ହିଁ ଏହାକୁ ଦର୍ଶନ କରିବା ଓ ଅନୁଭବ କରିବାକୁ ଆମକୁ ବଞ୍ଚିତ କରିଥାଏ। ଦୁଃଖ ଆପେ ଆପେ ଆସୁଥିବାରୁ ସେ ଚିରସ୍ଥାୟୀ ନୁହେଁ। ତୁମର ସମସ୍ତ ସମସ୍ୟା ସେହି ଐଶ୍ୱ ଶକ୍ତି ଉପରେ ଛାଡ଼ିଦିଅ। ଦେଖିବ, ସମସ୍ତ ସମସ୍ୟାରୁ ସେ ତୁମକୁ ଉଦ୍ଧାର କରି ନେଇଛନ୍ତି। ନିଜର ଅହମିକା ତ୍ୟାଗ କରି ଆମେ ଯେତେବେଳେ ଆଗେଇ ଯିବୁ, ଦେଖିବୁ ଯେ ଈଶ୍ୱରଙ୍କ ସହ ଆମର ମିତ୍ରତା ଅଧିକ ସ୍ପଷ୍ଟ ଓ ଅଧିକ ଚେତନାଯୁକ୍ତ ହୋଇଛି। ଐଶୀ ଶକ୍ତି ବିନା ଜୀବନଟା ହେଲା ଦୁଃଖପୂର୍ଣ୍ଣ ମାୟା, କିନ୍ତୁ ଐଶୀ ଶକ୍ତି ସହ ଏହା ହେଲା ଚିରନ୍ତନ ସତ୍ୟ। ଈଶ୍ୱର ଏତେ ଦୟାଳୁ ଯେ ତୁମେ ଯଦି ତାଙ୍କ ଦିଗକୁ ଗୋଟିଏ ପାଦ ଅଗ୍ରସର ହୁଅ, ସେ ତୁମକୁ ପାଛୋଟି ନେବା ନିମନ୍ତେ 10 ପାଦ ଆଗେଇ ଆସିବେ। ଦୁଃଖ ଆପେ ଆପେ ଆସୁଥିବାରୁ ସେ ଚିରସ୍ଥାୟୀ ନୁହେଁ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଆପଣମାନେ ସୁନ୍ଦର ଭାବରେ ଜାଣିବାକୁ ପାଇଲେ ଶ୍ରୀ ମା କେତେ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି ମଣିଷ ଜୀବନ ପାଇଁ କେଉଁ ଜ୍ଞାନର ଆବଶ୍ୟକତା ଅଛି। ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଧନ୍ୟବାଦ।